ନମସ୍କାର, ମୁଁ 3 ବର୍ଷର ବିଧାୟକ। ତୁମେ ନୂଆ ନୂଆ ବିଧାନସଭା ଆସିଛ, ଚୁପ୍ କିନା ବସ। ବିଧାନସଭା ଭିତରେ ଏ ଡାଇଲଗ ବାପି ରାୟ ଅର୍ଥାତ୍ ବିଜେଡିର ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ମାରିଥିବାର ଆମେ ପୂର୍ବରୁ ଦେଖିଥିଲେ। ଏ ଭିଡ଼ିଓ ସେତେବେଳର ଭଲ ଭାଇରାଲ ହେଇଥିଲା। ବିଧାନସଭା ଭିତରେ ଏ କଥା ବାପି ରାୟଙ୍କର ସେତେବେଳେ ଚର୍ଚ୍ଚାକୁ ଆସିଥିଲା। ରାଜ୍ୟ ସଭାପତିଙ୍କୁ ହରାଇ ନିଜକୁ ମହାନ ଭାବୁଥିବା ଏଇ ନେତା ଜଣକ ଏବେ ନିଜେ ନିଜର ଆଖିରେ ଛୋଟ ହୋଇଯାଇଛନ୍ତି। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଜନତା ଯେତେବେଳେ ନେତାକୁ ବିରୋଧ କରିବେ, ସେତେବେଳେ ନେତା ଯେତେ ବଡ଼ ବି ହଉନା କାହିଁକି ଚୁପ୍ କିନା ଲୁଚିକି ଘରକୁ ଆସିବା ପାଇଁ ବାଧ୍ୟ ହେବ। ଅର୍ଥାତ୍ ଜନତା ଯେ ଗଣତନ୍ତ୍ରର ପ୍ରକୃତ ମାଲିକ, ତାହା ଏ ମହାଶୟଙ୍କୁ ଗତକାଲି ଜଣାଇ ଦେଇଛନ୍ତି। କ'ଣ କିଛି ବୁଝିପାରିଲେ ନା ନାହିଁ? ପ୍ରଥମେ ଦେଖନ୍ତୁ ଏ ଭିଡ଼ିଓକୁ। ଏ ଭିଡ଼ିଓରେ କଥା କମ୍, ତାଠୁ ଅଧିକ ଆମକୁ ବିପ୍ ସାଉଣ୍ଡ ଇଫେକ୍ଟ ଲଗାଇବାକୁ ପଡୁଛି, କାରଣ ଏଥିରେ ଯେଉଁ ସବୁ ଶୁଦ୍ଧ ଭାଷା ପ୍ରୟୋଗ କରାଯାଇଛି ତାକୁ ହୁଏତ ଆମେ ସଭ୍ୟ ସମାଜ ସହ ସେୟାର କରିବାକୁ ଉଚିତ ମନେ କରୁଛୁ। ତେଣୁ ପ୍ରଥମେ ଦେଖନ୍ତୁ ଏ ଭିଡ଼ିଓକୁ, ତାପରେ ଆସିବା ପ୍ରସଙ୍ଗ ଉପରକୁ।
ଭତ୍ତାସୁର।
ଦେଖିଲେ ତ, ସାଧାରଣତଃ ଦୁର୍ଗା ପୂଜାରେ ସବୁଠି ଭଜନ ମନ୍ତ୍ରଧ୍ୱନି ଶୁଭିବା କଥା। ଆଉ ଯଦି ପୂଜା ପାଖରେ ଏଭଳି ଅଶ୍ଳୀଳ ଭାଷା ଉଡ଼େ, ତେବେ ଚିନ୍ତା କରନ୍ତୁ ଲୋକଙ୍କ ମନରେ କେତେ ଆକ୍ରୋଶ ଥିବ, କେତେ ନେତାଙ୍କ ବିରୋଧରେ ରାଗ ଥିବ। ଏ ହେଉଛି ଜନ ଆକ୍ରୋଶ। କିନ୍ତୁ ମନରେ ପ୍ରଶ୍ନ ଆସୁଥିବ, ଏଭଳି ଜନ ଆକ୍ରୋଶ କାହିଁକି? ଯେତେବେଳେ ୟାଙ୍କର ସରକାର ଥିଲା, ସେତେବେଳେ ଏମାନେ ଧରାକୁ ସରା ମାନିବାକୁ ପ୍ରସ୍ତୁତ ନଥିଲେ। ଜଣେ ଗରିବ ଲୋକର ଦୁଃଖ ଏମାନଙ୍କ କାନକୁ ଶୁଭୁନଥିଲା, ଯାହା ଗତ ରାତିରେ ବ୍ୟୋମକେଶ ବାବୁ ଠିକ ଭଲ ଭାବରେ ବୁଝିପାରୁଥିବେ। ଅନେକ ଏଠି ଭାବୁଥିବେ ପୋଲିସ ଏଠି ବିଧାୟକଙ୍କୁ ସୁରକ୍ଷା ଦେଇପାରୁନି, ଆଇନ ବିଭାଗ ପଙ୍ଗୁ ପାଲଟିଛି କି ଜିଲ୍ଲା ପ୍ରଶାସନ ଚୁପ୍ କାହିଁ ବସିଛି। କିନ୍ତୁ ଥରେ ଚିନ୍ତା କରନ୍ତୁ, ଯଦି ଏହା ରାଜନୈତିକ ଉଦ୍ଦେଶ୍ୟରେ କରାଯାଇଥାନ୍ତା, ତେବେ ଏଭଳି ଏକ ପୂଜା ପେଣ୍ଡାଲରେ କ'ଣ କେବଳ ବିଜେପି ଲୋକ ହିଁ ଥିଲେ କି? ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ପୂଜା ପେଣ୍ଡାଲରେ କ'ଣ କେବଳ ବିଜେପିର ଲୋକ ଥିଲେ, ବିଜେଡି ଲୋକମାନେ କୁଆଡ଼େ ଯାଇଥିଲେ? ଯେତେବେଳେ ବିଧାୟକ ନିଜକୁ ଚାନ୍ଦବାଲିର ଲୋକପ୍ରିୟ ବିଧାୟକ କହି ବୁଲୁଛନ୍ତି, ଲୋକପ୍ରିୟ ନେତା ବୋଲି କହି ଚାରିଆଡ଼େ ବଡ଼ ବଡ଼ ହୋର୍ଡିଂ ମାରୁଛନ୍ତି, ରାଜଧାନୀ ଆସି ବାହାସ୍ଫୋଟିଆ ଭାଷଣ ମାରୁଛନ୍ତି, କିନ୍ତୁ ଯେତେବେଳେ ଲୋକେ ଆପଣଙ୍କୁ ବିରୋଧ କରୁଛନ୍ତି, ସେତେବେଳେ ଆପଣ କି ଆପଣଙ୍କ ସମର୍ଥକ ଏହାକୁ ରାଜନୈତିକ ରଙ୍ଗ ଲଗାଇବାକୁ ଚେଷ୍ଟା କରୁନାହାନ୍ତି କି? ଏ ପ୍ରଶ୍ନ ମନରେ ଏଥିପାଇଁ ଉଠୁଛି, କେବଳ କ'ଣ ବିଧାୟକ ଯେତେବେଳେ ଗଲେ ସେଠାରେ ତାଙ୍କର କର୍ମୀ ନଥିଲେ କି? ତାଙ୍କ କର୍ମୀ ତ ଥିଲେ। ଆଉ ଯଦି ଲୋକାଲ କର୍ମୀ ଥିଲେ, ସେତେବେଳେ ଏଭଳି ଘଟଣା ଘଟିବ ବୋଲି ସେମାନେ କ'ଣ ଖବର ପାଇନଥିଲେ? ପୋଲିସ ପ୍ରଶାସନକୁ ସେତେବେଳେ କାହିଁକି ସଜାଗ କରାଗଲାନି? କାହିଁକି ବିନା ପ୍ରୋଟେକ୍ସନରେ ବିଧାୟକ ସେଠାକୁ ଗଲେ? ସାଧାରଣତଃ ଜଣେ ରାଜନୈତିକ ନେତା ଯେତେବେଳେ କୌଣସି ଅନୁଷ୍ଠାନକୁ ଯାଇଥାଏ, ସେମାନଙ୍କ ସହ 10-5 ଲୋକ ଯାଇଥାନ୍ତି। ଆଉ ଯେଉଁ ଅନୁଷ୍ଠାନକୁ ଯାଇଥାନ୍ତି, ସେଠାକାର ଲୋକାଲ ଲୋକ ହୁଅନ୍ତୁ କି କର୍ମୀ ସାଥିରେ ଥାନ୍ତି, ଯାହାଫଳରେ ଏଭଳି କିଛି ସିଚୁଏସନ ସାଧାରଣତଃ ଉତ୍ପନ୍ନ ହୁଏ ନାହିଁ। କିନ୍ତୁ ଏଠି ତ ଚିତ୍ର ଅଲଗା କିଛି କହୁଛି। ନିଜେ ବିଧାୟକ ହୋଇ ନିଜ ନିର୍ବାଚନ ମଣ୍ଡଳର ଲୋକ ଯଦି ଆପଣଙ୍କୁ ଭତ୍ତା ଚୋରି ବୋଲି କହିବେ, ନାନାଦି ପ୍ରକାର ଭାଷା କହି ଆପଣଙ୍କୁ ଗୋଡ଼ାଇବେ, ତେବେ ଆପଣ ନେତା ହେବା ପାଇଁ ନିହାତି ଅଯୋଗ୍ୟ ନୁହେଁ କି? ଏଭଳି ପ୍ରଶ୍ନ କ'ଣ ଆପଣଙ୍କ ମନକୁ ଆସୁନି? ଯଦି ଆସୁଛି, ନିହାତି କମେଣ୍ଟ ବକ୍ସରେ ଆପଣଙ୍କ ମନରେ ଥିବା ପ୍ରଶ୍ନକୁ ବି ଏଇଠିଆରେ ଉପସ୍ଥାପନା କରନ୍ତୁ। ପୂର୍ବରୁ ସେଇଭଳି ଆପଣଙ୍କ ମନେ ଥିବ, ଏ ବିଧାୟକଙ୍କ ଆଗଚଲା କଥା ପାଇଁ ଜିଲ୍ଲାପାଳଙ୍କ ଅଫିସରେ ଭଦ୍ରକ ବିଧାୟକ ୟାଙ୍କୁ ହୀନସ୍ତା କରିଥିଲେ। ଏମିତି ପରିସ୍ଥିତି ଉତ୍ପନ୍ନ ହୋଇଥିଲା ଯେ ସେତେବେଳେ ପଛ ବାଟ ଦେଇ ଲୁଚିକି ଯିବାକୁ ପଡ଼ିଥିଲା। ଆଉ ଏବେ ଲୋକେ ଗୋଡ଼େଇଲେଣି। ଖାଲି ରାଜଧାନୀରେ ଆସି ବଡ଼ ବଡ଼ ଭାଷଣ ମାରିଦେଲେ ଯେ କେହି କେବେ ନେତା ହୁଅନ୍ତି ନାହିଁ। ନେତା ହେବା ପାଇଁ ନିଜ ଅଞ୍ଚଳର ଲୋକଙ୍କ ଦୁଃଖ ବୁଝିବାକୁ ପଡ଼େ, ଗରିବ ପେଟର ଭୋକକୁ ବୁଝିବାକୁ ପଡ଼େ। ଆଉ ଯଦି ସେମିତି ନହେଲା, ତେବେ ଏମିତି ଲୋକ ବାଡ଼େଇବେ। ଆପଣ ଖାଲି ପୋଲିସ ପ୍ରଶାସନର ଦୋଷ ଦେଇ ନିଜ ରାଜନୀତିର ରୋଟି ସେକୁଥିବା କଥା ମଧ୍ୟ ଲୋକେ ଭଲ ଭାବରେ ବୁଝିପାରୁଛନ୍ତି। ତେବେ ଆପଣ ହିଁ ବିଚାର କରନ୍ତୁ, ଏଭଳି ପରିସ୍ଥିତି ଉତ୍ପନ୍ନ କ'ଣ କାରଣ ହୋଇପାରେ? ରହିଲୁ, ନମସ୍କାର।